ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ନାମରେ ଅଭିଯୋଗ। ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦେଲେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଓ 8 ଜଣ ସଭ୍ୟ ସଭ୍ୟା। ପ୍ରାପ୍ତ ସୂଚନା ଅନୁସାରେ ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ଓ 8 ଜଣ ୱାର୍ଡ ସଭ୍ୟଙ୍କୁ ଅଣଦେଖା କରାଯାଇ ଅସମ୍ମାନ କରାଯାଉଥିବାର ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ନାୟବ ସରପଞ୍ଚ ଓ 8 ଜଣ ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରିଆସୁଛନ୍ତି। ପଞ୍ଚାୟତରେ ହୋଇଥିବା ବୈଠକରେ ନାୟବ ସରପଞ୍ଚଙ୍କୁ ବୈଠକରେ ସାମିଲ ପାଇଁ ସମ୍ମାନିତ ଆସନ ଖଣ୍ଡେ ଦିଆଯାଇ ନାହିଁ ଏବଂ ନାୟବ ସରପଞ୍ଚ ଓ ସଭ୍ୟ ସଭ୍ୟାମାନେ ପ୍ରତ୍ୟେକ ମାସରେ ହେଉଥିବା ବୈଠକର ଏକ ବିବରଣୀ କପି ମାଗିଥିବା ବେଳେ ନିର୍ବାହୀ ଅଧିକାରୀ ତାହା ପ୍ରଦାନ କରୁନାହାନ୍ତି। ଏ ସମ୍ପର୍କରେ ନାୟବ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନେ ବିଡିଓଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏହା ମଧ୍ୟରେ ଗତ 10 ତାରିଖ ଦିନ ପୂର୍ବାହ୍ନ 10ଟାରେ ପଞ୍ଚାୟତରେ ବୈଠକ ହେବାକୁ ଥିବାବେଳେ 13 ୱାର୍ଡ ସଭ୍ୟଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ନେଇ ବୈଠକ କାର୍ଯ୍ୟ ସାରିଥିବା ଅଭିଯୋଗ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ନାୟବ ସରପଞ୍ଚ ଓ ସଭ୍ୟ ସଭ୍ୟମାନେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।